ମାଛ ହେଇଛି, ଚିକେନ ହେଇଛି, ଘାଣ୍ଟିଆ।
ମାଛ ଖାଇବନି ତମେ? ହଁ। ଏଇଠି ଡ୍ୟୁଟି ପଡ଼ିଛି।
ହଁ, ଡ୍ୟୁଟି ତ ଏଇଠି ଆଉ।
ଗାଁର ଝିଅମାନେ ସବୁ ଆସିଛନ୍ତି। ହେଲା, ଏବେ ଯୁଗ ପରିବର୍ତ୍ତନ ହଉଛି। ବାଣ ଫୁଟିନି ବା ମାଉସୀ, ପଦାକୁ ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାଣିଆ ପାଣିପାଗ, ପାଗ ପରିବର୍ତ୍ତନ ହେଇଯାଉଛି। 9ଟା 10ଟା ପରେ ବାଦଲ ସବୁ ଆକାଶରେ ଚାଲୁଛି। କାଳବୈଶାଖୀ ଜନିତ ବର୍ଷା କିଛି କିଛି ଜାଗାକୁ ମଧ୍ୟ ହେଉଛି। ସକାଳୁ ବିଲରେ ଚାଷୀ ଭାଇମାନେ ସବୁ ଆସି ଔଷଧ ପକାଉଛନ୍ତି, କେହି ତୋଳା ତୋଳି ମଧ୍ୟ କରୁଛନ୍ତି। ଗାଁର ବଡ଼ ଚାଷୀ ଧୁକୁ ଭାଇ ଆମର ଚାଷ କାମରେ ବ୍ୟସ୍ତ। ଧୁକୁ, ଇଏ କ'ଣ ଇଲେକ୍ଟ୍ରିକ୍ ବ୍ୟାଟେରୀ ନା କ'ଣ? ଇଏ କେତେ ସମୟ ଚାର୍ଜ ରଖୁଛି? 2-3 ଦିନ ରଖିବ। ମାନେ ଟୋଟାଲି କେତେ ଥର ପଡ଼ିଲେ ସରିଯିବ ବ୍ୟାଟେରୀ? 20-25 ଥର। ନ୍ୟୁଜ୍ରେ ଖାଲି ବାତ୍ୟା ବାତ୍ୟା ହେଉଛି। ବାତ୍ୟା କୁଆଡ଼େ ହେବ କେଜାଣି, ବାଂଲାଦେଶ ଆଡ଼କୁ, ସେପଟେ ଆରବ ସାଗରରେ ଗୋଟେ କ'ଣ ଘୂର୍ଣ୍ଣିବଳୟ ସୃଷ୍ଟି ହେଲାଣି। ଦେଖାଯାଉ କ'ଣ ପାଣିପାଗ ସ୍ଥିତି ରହୁଛି। ଭେଣ୍ଡି ଫସଲ ମୋ ଦେଖିବାରେ ସବୁଠାରୁ ଭଲ ଫସଲ। ସିଏ ଯେତିକି ଦିନ ଫଳ ଦେବ, ଅଲଗା କେଉଁ ଫସଲ ଏତେ ଦିନ ଫଳ ଦେବ ନାହିଁ। ଆଉ ଇଏ କଟା ହେଇଗଲେ ଯେଉଁ କଅଁଳିଆ ଭେଣ୍ଡି ବାହାରିବ, ସିଏ ଭେଣ୍ଡିଟା ଖାଇବାକୁ ଭାରି ସ୍ୱାଦ। ତାକୁ କ'ଣ କରମା ଭେଣ୍ଡି କହନ୍ତି, କରମା ଭେଣ୍ଡି ଆମର। ଆଜି କ'ଣ ଚିତ୍ର ହେଉଛି ବା? ଘର ମାନେ ପାହାଡ଼ ପର୍ବତ ଘର। ସେପଟରେ ୟୁଟ୍ୟୁବରେ ଚାଲିଛି, ଦେଖିକିରି ଇଏ ଚଲେଇଛନ୍ତି। କ'ଣ ତାର ସରୁ ନାହିଁ? ହଁ, ହଉ ଚଲା। ସଇଲାଣି, କାର ସଇଲାଣି। ଏ ଧନ ତ ବଢ଼ିଆ ହେଉଛି, ଲିଟିଲ ବି ବଢ଼ିଆ ହେଉଛି। ହଉ, କରିସାର ଦେଖେଇବୁ।
ଲାଲ କଲର।
ଲାଲ କଲର।
ପୁରା ଏକା ପୁରା ଲାଲ କଲର।
ବା ତୋର ଦେଖେଇଲୁ। ହଁ, ବଢ଼ିଆ କାଟିଲାଣି। ପାନ ଫାନ କେତେ କ'ଣ ଆସିଲା?
ପାନ ଗୋଟା ପୁଡ଼ିଆ ପଳେଇ ଆସିଲା। ଆଉ ଗୋଟା ପୁଡ଼ିଆ ସେଠି ଅର୍ଡ଼ର ହେଇଯାଇଛି। ଆଉ ଟିମା ପୁରୀ ବଡ଼ା ରହିଛି। ବଜାର ଯିବା ଯେହେତୁ
ପାଉଡର ଫାଉଡର, ବୁଟ ଫୁଟ।
ମାରିଲା ବେଳକୁ ପାନଟା ଡେରି ହେଇଯିବ ନା, ଆଗେ ସେଟା ନେବାକୁ ପଡ଼ିବ। ପାନ ସେଟା ଦିନରେ ପାନ ମିଳିବ, ରାତି ହେଲା ପରେ ପାନ ଦବ କିଏ? କେହି ଦେବେନି।
କେହି।
ନା ଆଗରେ ଯିବା, ସେଠି ବସିବା, କଥା ହେବା, ମଜା କରିବା। ଆଉ ସାଙ୍ଗ ପୁତୁରାର ବାହାଘର, ଆଉ କ'ଣ ଅଛି?
ଟିମା ପୁତୁରାର ତ ବାହାଘର। ଆଉ ବରଯାତ୍ରୀ ଆମେ ବାହାରିଲୁ ବର୍ତ୍ତମାନ। ଟିମା ଭାଇଙ୍କର ପୁତୁରାର ବାହାଘର, ଟୁକୁ ଭାଇ ପରିକା ଯିବେ, ଦାଦା ଫାଦା ଯିବେ ସବୁ।
ସେଥିପାଇଁ ଏତେ ସଜବାଜ।
ହଁ, ଗାମଛାଟା ନେଇଯିବ।
ସେଇଥିପାଇଁ ଏତେ ସଜବାଜ।
ସଜବାଜ ମୋର କ'ଣ, ଏ ମୋର ତ ସିମ୍ପଲ ଡ୍ରେସ୍। ଆଉ ସଜ କଳା ମୁଣ୍ଡଟା କୁଣ୍ଡେଇବି ମୁଁ। କେତେ ବାଟ ଦାଦା ହବ ଏଇଠୁ? 7-8 କିଲୋମିଟର। କ'ଣ ଗାମଛାଟା ନା? ଆଉ ଆମେ ଯାଉଛୁ ବରଯାତ୍ରୀ ଧାନ ମଣ୍ଡଳ। ନମସ୍କାର। ଚାଲିଲ?
ହଁ, ଚାଲିଲୁ ଆମେ ଆଉ।
ହଉ, ଆଗରେ ତମେ ଚାଲ, ଆମେ ତମେ ପଛେ ପଛେ ଚାଲୁଛୁ। ଆଉ ଆମେ ବାଇକରେ ଯିବୁ। ଆଉ ହଉ ଚାଲ, ଆଗରେ ଗୋଟେ ଗଲାଣି ବା ବୋଲର। ଏଇ ଡିଜେ ଗାଡ଼ି ଗଲା କି ଆଗରେ? ବସ୍ କଟକରୁ ଆସିଲା ଏବେ। ଆମ ମାର୍କେଟ ଖୋଲା ରହିଛି। ସମୟ ବର୍ତ୍ତମାନ 8:40 ହେଇଗଲାଣି। ପାନ ନବ? ହଉ ଚାଲ। ଟୁକୁ ତାର ପାନ 2-3 ପୁଡ଼ିଆ ନେଇଯାଇଛି। ଆଉ ତମ ପାନ ଏଇଖିଣା ଭଙ୍ଗା ହେଲା। ସେପଟେ କ'ଣ ଘୋଡ଼ା ନାଚ ଫୋଡ଼ା ନାଚ ହବ ବାଜୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ମାହାଳ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାର୍ଶ୍ୱ ଦେଇ ଆମେ ବର୍ତ୍ତମାନ ଯାଉଛେ। ଧାନମଣ୍ଡଳ ଗଜିପୁର ଏଇଟା ସ୍କୁଲଟେ ଅଛି। ଏଇଠୁ ଆମର ପ୍ରୋସେସନ ଆରମ୍ଭ ହବ। ବଡ଼ ଗାଁଟିଏ ଇଏ। ତମରି ଗାଁ?
ଆଜ୍ଞା।
ଧାନମଣ୍ଡଳ ନା କ'ଣ? ଏଇ ଗାଁ ନାଁଟା ଧାନମଣ୍ଡଳ ତ? ଆଉ ଏଇଠୁ ପ୍ରୋସେସନ ବାହାରିଲା। ଆଉ କେତେ ବାଟ ଏଇଠୁ ହବ?
1.5 କିଲୋମିଟର।
1.5 କିଲୋମିଟର। ଭଗବାନ, ଖାଇସାରିଲଣି ଜଳଖିଆ?
ହଁ।
ଆଉ ଏ ବର୍ଷ କେଇଟା ବାହାଘର କଲଣି?
6ଟା ହେଲାଣି।
6ଟା ବାହା। ଯାହା ହଉ, ଗୋଟେ ସଂସ୍ଥା ରହିଛ। ଆଉ କ'ଣ, ବଡ଼ ସଂସ୍ଥା ନା ଆଉ ଯୋଗାଯୋଗ ଆଉ ଜୀବନ ସଉଦା କଥା।
ଜୀବନ
ଆଉ ପାଗଳ ଭାଇ, ଆଜି ଏଇଠି ଡ୍ୟୁଟି ପଡ଼ିଛି?
ହଁ, ଡ୍ୟୁଟି ତ ଏଇଠି ଆଉ।
ପାଲିଙ୍କିରେ ବର୍ତ୍ତମାନ ଆମର ବର ଯିବେ ଏଇଠୁ 1.5 କିଲୋମିଟର। ଆଉ ଗାଁ ଗହଳିରେ ବେଶୀ ପାଲିଙ୍ଗି ଆଉ ଦେଖିବାକୁ ମିଳୁନାହିଁ। ଆମ ପିଲାବେଳେ ସବାରି ପାଲିଙ୍ଗି ବାହାଘର ସବୁ ଚାଲିଥିଲା। ଏବେ ଯୁଗ ପରିବର୍ତ୍ତନ ହେଉଛି, ପାଲିଙ୍ଗି ସଂଖ୍ୟା ଧୀରେ ଧୀରେ କମିଗଲାଣି। ମୁଖ୍ୟ କାରଣ ହେଉଛି ବାଟ ଦୂର ହେଲେ ଆଉ ପାଲିଙ୍ଗି ଲୋକମାନେ ନେଉନାହାନ୍ତି। ତାପରେ କାନ୍ଧେଇବା ଲୋକ ସଂଖ୍ୟା ମଧ୍ୟ କମିଗଲେଣି। ପାଗଳ ଭାଇ ତାଙ୍କର ବାଟ କଡ଼େଇ କଡ଼େଇ ନେଉଛନ୍ତି, କିନ୍ତୁ ମସଲା ଆଣୁନାହାନ୍ତି। ମସଲା ଆଣିବା କଥା। ବାହାଘରରେ ସମସ୍ତେ ଯାହା ଯାହା କାମରେ ବ୍ୟସ୍ତ। ଆଉ ଆମର।
ବାରିକ ଭାଇଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ଥାଏ ବାହାଘର ରିସେପସନ ପର୍ଯ୍ୟନ୍ତ। ଭାଇ ପୁରା ଆମର ବ୍ୟସ୍ତ ଅଛନ୍ତି, ପାଗଳ ଭାଇ। ପାନ ଅଭ୍ୟାସ ଜୋର ହେଇଯାଇଛି। ଆମେ ଏଇଖିଣା ଆସି ପହଞ୍ଚୁ, 5 ମିନିଟ୍ ହେଲାଣି। ଆଉ ଚାଲ, ଆଉ ତମ ସଙ୍ଗାତ ଆସିଯାଇଛନ୍ତି। ଭାଇ, ଭଲ କିନି ଭଲ? ହଉ ହଉ, ତମେ ବଢିଆ ଗୀତ ଗାଉଛ ଆଉ, ବୁଝିଲ?
ଶୁଭମର।
ଶୁଭମର ଆଉ ଭଲ ଗୀତ ଗାଉଛ। ଆଉ କ'ଣ ତମର ଖାଲି ପୁରୁଣା ପୁରୁଣା ଗୀତ ନା କି? ଆଜିକାଲି ଟ୍ରେଣ୍ଡି ଗୀତ ଗାଉନା?
ହଁ, ଆଜିକାଲି ଦବା ବା।
ଆଗକୁ ଦବ। ମାନେ ଝିଅ ଘର ପାଖାପାଖି ହେଲେ କୋଉ ଗୀତ ବାଜିବ?
ବର ଯାଉଛି ଦେଖ।
ଆଚ୍ଛା, ବର ଯାଉଛି ଦେଖ ରୋଷଣୀ କରି ଭାଇ ଗାଇବେ। ଆଉ ଭାଇ ମୋର ଗଜରା ଗବାବାଲି ଗାଉଛି। ହଉ। ଏଇଟା କୋଉ ଗାଁ ଭାଇନା? ଏଇଟା ଧାନମଣ୍ଡଳ ଯାଉଛି, ସରିନି ଧାନମଣ୍ଡଳ। ତାପରେ କୋଉ ଗାଁ କଣ କହିଲେ? 3 କିଲୋମିଟର ଲେଖା ହେଇଯିବ ଧାନମଣ୍ଡଳ ସ୍କୁଲ।
ସେଇଠୁ ଷ୍ଟାର୍ଟ ହେଲା, ସେ ସ୍କୁଲରୁ ଷ୍ଟାର୍ଟ ହେଲା।
ମାନେ 3 କିଲୋମିଟର ଗୋଟେ ଗାଁ। କେତେଟା ପଡ଼ା ଧାନମଣ୍ଡଳ? ତିନିଟା ପଡ଼ା। ଧାନମଣ୍ଡଳ ଗାଁ ଭିତର ଦେଇ ଆମେ ଯାଉଛେ। ଗାଁ ଭିତର ଘର ଦ୍ୱାର ସବୁ ଏମିତି ରହିଛି। ଘରେ ଆମର ରେଡ଼ିଓ ଥୁଆ ହେଇଛି, ସେ ପୁରୁଣା ରେଡ଼ିଓ ସବୁ। ବର୍ତ୍ତମାନ ପ୍ରୋସେସନ ଚାଲିଛି, ଟିକେ ରାସ୍ତା ସଂକୀର୍ଣ୍ଣ ରହୁଛି। ମାଉସୀ, ବାଣ ଫୁଟିବ, କାନରେ ହାତ ଦେଇ ପଳେଇଲେଣି ମାଉସୀ। ଆମ ପିଲାମାନେ ସେପଟେ ନାଚୁଛନ୍ତି। ଯେତେବେଳେ ବର ଆସେ ଗାଁ ଭିତରକୁ, ଗାଁର ଝିଅ ବୋହୂ ମାନେ ସବୁ ବାହାରକୁ ଆସନ୍ତି ସବୁ ବର ଦେଖିବା ପାଇଁ। ବାଣ ଫୁଟିନି ବା ମାଉସୀ, ପଦାକୁ ଆସ। ଆଉ ଅଳ୍ପ ବାଟ ରହିଲା, ଗାଁ ସରୁନାହିଁ। 1 କିଲୋମିଟର ଆମେ ଚାଲି ଚାଲି ଆସିଲୁଣୁ। ଟିମା ଭାଇ, ଟିକେ ହାଇ କରିଦିଅ। ହାଇ। ମଉସା, ବର ଦେଖୁଛ? ହଉ ହଉ। ଗାଁ ଗହଳିରେ ଲୋକମାନେ ସବୁ ଶୋଇନାହାନ୍ତି ଏପର୍ଯ୍ୟନ୍ତ, ଗରମ ହଉଛି ପ୍ରବଳ। ଟିମା ପୁଅକୁ ନଚଉଛନ୍ତି ଆଉ। ବାଣ ଫୁଟୁଛି ସବୁ। ଗାଁର ଝିଅମାନେ ସବୁ ଆସିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଟୁକୁ ଭାଇଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆମର ଭଗିଆ ଭାଇ ବୁଲୁଛନ୍ତି। ଏ ପିଲାଟି ପୁରା ଜୋର ନାଚୁଛି, ସେ ପୁରା ରୁମାଲ ଫୁମାଲ ଉଡ଼େଇ ତାର ନାଚିବାରେ ବ୍ୟସ୍ତ। କେତେ ଭଙ୍ଗୀରେ ଆମ ପିଲାମାନେ ସବୁ ନାଚୁଛନ୍ତି ଦେଖ। ଏକୁଟିଆ ତାର ବାଜାବାଲାଙ୍କୁ ଅଟକେଇ ତାର ନାଚ ଚଲେଇଛି। କଣ ଏଇଠି ରହିବା ନା କଣ? ଲେଖା ହେଇଛି ସ୍ୱାଗତମ ଧାନମଣ୍ଡଳ, ଐତିହ୍ୟ ସମ୍ପନ୍ନ ଧାନମଣ୍ଡଳ ଗାଁ। ଏ ଗାଁରେ ଗୋଟେ ବଡ଼ ପାର୍କ ରହିଛି।
ହେଲାଣି ଆଉ।
ହେଲାଣି ଆଉ କାଇଁ ଆମେ ସେପଟେ କାଇଁ ବୁଲିବା? ଏଇ
ସେକରେ ଲଙ୍ଗ ହବ।
ସେ ଯିଏ ନାଚୁଛନ୍ତି ନାଚନ୍ତି, ଆମର ତ ନାଚ ଫାଚ ନାହିଁ। ପିଲା ନାଚିକିରି ପୁରା ତାଙ୍କ ଝାଳ ଫାଳ ସବୁ ପୁରା ସାର୍ଟ ବୁଡ଼ିଗଲା। ସାଙ୍ଗମାନେ, ଏଇଟା ହେଉଛି ଝିଅ ଘର ଗାଁ ଏବଂ ଏଇଠି ବାହାଘର ହବ। ପାଣି ତୋଳା ଆରମ୍ଭ ହେଇଗଲାଣି ବର ଆସୁ ଆସୁ। ଏ ମନ୍ଦିରଟା ବି ମା ବଢ଼ିଆ ହେଇଛି, ଠାକୁରାଣୀଙ୍କ ମନ୍ଦିର ନା କି? ବର ଏଇପଟେ ଆସିବ। ଆଉ ସଜନା ଛୁଇଁ ବିଶିଆଇ ଦେଖ କେତେ ହେଇଛି। ହଁ, ଏଇନା ପାଣି ତୋଳା ହେଉଛି। ମଉସାଙ୍କୁ କହିଲି ଗୋଟେ ଭଲ ସ୍ୱର ପକେଇବା ପାଇଁ, ଆସିବ ବର ତୋର, ଏଇ ସ୍ୱର ପକେଇଲେଣି। ଆଉ ବଢ଼ିଆ ବଢ଼ିଆ ଗୀତ।
ଟୁକୁ ଭାଇ, ତମର ଦେଖା ଦୋଷ ନାହିଁ, ତମେ ନାଚିବ ବୋଲି ମୁଁ ତମକୁ ପାଇଲିନି। ଆଉ କେତେ ସମୟ ଲାଗିବ?
ତଥାପି 15-20 ମିନିଟ୍।
15-20 ମିନିଟ୍, ଘଣ୍ଟାଏ ଲାଗିବ। କୟାଇ ଖାଇଦେଲଣି ଆଜି?
ଖାଇଦେଲା ପରେ ସୁଟିଂ କରିବା।
ଯେତେ ମୁଁ ଲାଇକ୍ କରେ।
ଆଜ୍ଞା, ଆପଣଙ୍କ ଗାଁ ନା ବନ୍ଧୁ ଘର?
ନା, ମୋ ଗାଁ, ମୋ ଭଉଣୀ ହବ।
ଭଉଣୀ ହେବେ। ଆଉ ଧାନମଣ୍ଡଳଟା ବଡ଼ ଗାଁଟା ଇଏ। ଆଉ ଏପଟେ କେତେ ବାଟ ବୁଲିବାକୁ ପଡ଼ିବ?
କୋଉଠି ବଡ଼ ହେଇଲା?
ହଁ ବା, ରାତି ଟିକେ ଅଳ୍ପ ଅଳ୍ପ ଦେ, ଏତେ ନୁହଁ, ଅଧା। ହଁ, ସେ ହଁ, ସେତିକି। ଡାଲି ଅଳ୍ପ ଟିକେ ଦିଅ। ହଁ, ଖାଲି ଖାଇବା କଥା ଟିକେ ନାଗୁରୁ। ଆଉ ଇଏ ମାଛ ଘାଣ୍ଟ।
ଟିକେ ଆଳୁ ବନାଅ। ଗୁରୁବାର ସଂକ୍ରାନ୍ତି ଖାଏ କିନ୍ତୁ।
ସାଧା ତ? ହଉ ଦିଅ, ଛତୁ ଦିଅ, ସାଧା ପଚାରିକି ଦିଅ ଆଇଁଷ। ସେ ବାବା କ'ଣ? ହଉ, ପୋଟଳ।
ଖଟା ଦବନି?
ଖଟା ଏ ପିଲାଟି ଖାଏ ନାହିଁ। ସେଇଟା କ'ଣ ଖଟା? ହଁ, ଦିଅ, ଖଟା ଦିଅ। ନା, ଆଇଁଷ ନାହିଁ। ଟୁକୁ ଭାଇ ଦିଅ।
କହିଲା ଗୁରୁବାର ସଂକ୍ରାନ୍ତି ଖାଇବ।
ଆଚ୍ଛା, ମାଛ ଖାଇବନି ତମେ?
ଆଇଁଷ।
ହଁ, ଆଉ ଚିକେନ ଟୁକୁ ଭାଇ ଖାଇଲେଣି। ଆଉ କ'ଣ? ଟୁକୁ ଭାଇ, ତମେ ଖାଅ, ଆଉ ଡେରି କର ନା। ଆଉ ଯଦି ଖାଇକି ନାଚିବା କଥା ନାଚିବ। ଆଉ କ'ଣ ସବୁ ଆଇଟମ୍ ହେଇଛି? ଚିକେନ ଫିକେନ ହେଇଛି?
ହଁ, ନିଶ୍ଚିତ। ଚିକେନ ହେଇଛି, ଛତୁ ହେଇଛି, ମାଛ ହେଇଛି, ଚିକେନ ହେଇଛି, ଘାଣ୍ଟିଆ ହେଇଛି, ଛତୁ ହେଇଛି, ଖଟା ହେଇଛି।
ସନ୍ଧ୍ୟାବେଳେ ରୋଷେଇ ହେଇଯିବ ନାଇଁ?
ଚାଲିଛି, ରୋଷେଇ ଚାଲିଛି।
ବରଯାତ୍ରୀ ମାନଙ୍କ ପାଇଁ ସନ୍ଧ୍ୟାବେଳେ ରୋଷେଇ। ହଁ, କଢ଼ା ହଉଛି।
ହାତ ଆମର ପଡ଼ିଯିବ।
କହି କାବୁ ଭାଇ କହିନଥିଲେ କି?
ମୋର ବି ସେଇ ଭୁଲ, ପୁରା ଗ୍ରୁପରେ ପଡ଼ିଥିଲା। ତମକୁ କହିଦେଲେ, ତମେ କହିଲ, ତମେ କହିବ, ମୁଁ କହିପାରିଲିନି।
କ'ଣ କେମିତି ହେଇଛି?
ଆମର ସେ ବଡ଼ ଭାଇ, ବଡ଼ ଭାଇ।
ଭଲ ଭଲ, ରୋଷେଇ ଭଲ ହେଇଛି।
କେମିତି ହେଇଛି ରୋଷେଇ? କେମିତି ହେଇଛି? ଆଇଲା ବେଳକୁ ସେ ଖାଇବେ ଆଉ।
ସିଏ ଆଉ ନାଚି ନାଚି ଆଉ କ'ଣ ତାଙ୍କର ହୋସ୍ ଥିବ?
ତା ଝାଡ଼ା ତ ପବନ ନାହିଁ କି ଇଏ ନାହିଁ, ଖାଇବେ କ'ଣ?
ହଁ, ଏଇପଟେ ଟିକେ ଛତୁ ଦିଅ।
ପନିର ଚିଲି କରିବ।
ହଁ, ଇଏ ଆମର ପୋଟଳ, ଆଳୁ, ପନିର ପଡ଼ିକି ଗୋଟେ ତରକାରୀଟେ ହେଇଛି।
ମଙ୍ଗଳ ଆଇଁଷ ଖାଏ ନା?
ମାଛ ଖାଉନୁ? ଲାଷ୍ଟରେ ଆମେ କ୍ଷୀରି ଖାଇବା। ଭାଇ ଆମର ବଢ଼ିଆ କାମ କରୁଛନ୍ତି, ପତ୍ର ଫତ୍ର ଉଠା ଉଠି।
ସବୁ all in one.
All in one. ମୁଁ କହିଲି ଖାଇଦିଅ, କ୍ଷୀରି ଖାଇବ ଆଙ୍କୁ।
ଖାଇସାରିଲୁ, ଆରାମସେ ଖାଆନ୍ତୁ।
ଯୋଉ ପାମ୍ପଡ଼ ଆସିଲାଣି, କ୍ଷୀରି ପାମ୍ପଡ଼ ଖିଆ। ନାଇଁ, ଦେ ନା ବାବା।
ମତେ ଦେ, ମତେ।
ଆଚ୍ଛା, ତମେ କୁଲର ପାଖରେ ବସିଗଲ ଆଉ ପବନଟା ଖାଇଲ ଆଉ। ଓହୋ, ଆଚ୍ଛା, ହଉ ଚାଲୁ। ରୁଟି ଭଗବାନ ଖାଉଛ ଭଗବାନ? ହଁ, କାର ବର ପହଞ୍ଚିନି ବା ଆଉ।
ଚାଲି ଚାଲି ଅବସ୍ଥା ଖରାପ ହେଇଗଲାଣି।
ଚାଲି ଚାଲି ଅବସ୍ଥା ଖରାପ ହେଇଗଲା। ହଁ, 5 କିଲୋମିଟର। ଭାଇ, ତମେ ଆଜି ଆଉଟ୍ ଅଫ୍ କଣ୍ଟ୍ରୋଲ।
ମୁଁ କାଁ ଆଉଟ? ମୋତେ ଆଉଟ କଣ୍ଟ୍ରୋଲ କଲେ ବାବା।
ପିଲାମାନେ କରିଦେଲେ, ଏଇ ଭାଇ କରିଦେଲେ, ଭାଇଙ୍କ। ଭାଇ, ଥଣ୍ଡା ପିଇ ଦିଅ।
ଖାଇସାରିଲା ପରେ।
ନା, ମୋ ତଣ୍ଟି ବସି ଯାଇ, ତମେ ପିଅ। ନାଇଁ, ତମେ ପିଅ।
ନାଇଁ, ଧରିବ ନ ପିଅ।
ନା, ହଉ, ମୁଁ ଧରିବି ଆଉ କଣ, ତମେ ପିଇବ ଆଉ।
ଧରିବ, ମୁଁ ପିଇବି, ତମ ସାଙ୍ଗେ ପିଇବି।
ବର ଆସି ପହଞ୍ଚିଗଲାଣି। ବଢ଼ିଆ ବାଣ ସବୁ ଲାଗିଛି, ଏବେ ଫୁଟୁଛି।
ଯୋଉଠି ମୁଁ ଅଛି, ଡରିବନି।
ଟୁକୁ ଭାଇର କି ନାଚ ଦେଖ। ସ୍ପେଶାଲ ନାଚ ହଉଛି, ଟୁକୁ ଭାଇର ସ୍ପେଶାଲ ନାଚ, ତାର ଚାଇନିଜ ଜାପାନିଜ ନାଚ, ଲୋକ ଗଣିକିରି ସେ ନାଚୁଛି। ବିଦାୟ ନେବା ଧାନମଣ୍ଡଳ ଗାଁରୁ।
ଆଉ 2 ଗଜ ବାଟ ଅଛି, କିନ୍ତୁ ବର ଆସି ପହଞ୍ଚିଲା ବେଳକୁ ଆହୁରି ଅଧଘଣ୍ଟା ହେଇଯିବ। ଏଇ ଯେଉଁ ପିଲାମାନେ ନାଚୁଛନ୍ତି। ଆଗାମୀ ଅଧ୍ୟାୟରେ ସାଙ୍ଗମାନେ ଆପଣଙ୍କ ସହିତ ଦେଖା ହେବ। ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଶୁଭମୟ ହଉ। ଜୟ ଜଗନ୍ନାଥ, ଧନ୍ୟବାଦ। ତୋ ନାଚ ତ ମାର୍କେଟ ନେଇଛି ଆଉ ତୋ ନାଚ ମାର୍କେଟ ନବ।
ଆଉ।
ହଉ, ଆମେ ଯାଉଛୁ, ତମେ ଆସିବ ଆଉ ଖିଆ ପିଆ।
ଖାଇସାରିଲେ?
ହଁ, ମୁଁ ଖାଇସାରିଲି। ଜୟ ଜଗନ୍ନାଥ।